ଠାକୁରାଣୀଙ୍କ କଳସୀ ଯାତ୍ରା ସମ୍ପନ୍ନ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଚୈତ୍ର ମାସ ଆରମ୍ଭରୁ ଗ୍ରାମର ଦେବୀ ମା ଠାକୁରାଣୀଙ୍କ କଳସୀ ବା ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଏ। ବର୍ଷକୁ ଥରେ ହେଉଥିବା କଳସୀ ଯାତ୍ରାକୁ ଚାତକ ପରି ଅନାଇ ବସିଥାନ୍ତି ଗ୍ରାମବାସୀ। ସେପରି ଗ୍ରାମାଞ୍ଚଳରେ ଦେବୀଙ୍କ ପୀଠଗୁଡ଼ିକରେ ମଧ୍ୟ ଚୈତ୍ର ମାସରେ ଦେବୀ ମାଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ କଳସୀ ଯାତ୍ରା ଆଡ଼ମ୍ବରରେ ନ ହୋଇ କେବଳ ବିଧିରକ୍ଷା ନିମନ୍ତେ ପୂଜକଙ୍କ ଦ୍ୱାରା ସମ୍ପନ୍ନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନାରେ ସୁଧାର ଆସିଥିବାରୁ ଗ୍ରାମାଞ୍ଚଳରେ ବହୁତ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ମନ୍ତ୍ରୀଗୁଡ଼ା ଗ୍ରାମଠାରେ ମା ଠାକୁରାଣୀଙ୍କ କଳସୀ ବା ଘଣ୍ଟଯାତ୍ରା ଗତ ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଦିନ ସମ୍ପନ୍ନ ହୋଇଯାଇଛି। ଗ୍ରାମରେ 3 ଦିନ ଧରି ଯାତ୍ରା ଚାଲିଥିବା ବେଳେ ଗ୍ରାମର ପୂଜାରୀ ଘରରୁ ମା ଠାକୁରାଣୀଙ୍କ ଘଣ୍ଟ ବାହାରି ଗାଁ ପରିକ୍ରମା କରିଥିଲା। ଏହି କଳସୀ ଯାତ୍ରା ପାଇଁ ମନ୍ତ୍ରୀଗୁଡ଼ା ଗ୍ରାମଟି 3 ଦିନ ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା। ମା ଠାକୁରାଣୀଙ୍କ କଳସୀ ଘର ଘର ବୁଲି ବୁଲି ପୂଜା ପାଉଥିବାରୁ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମହିଳାମାନେ ଉପବାସ ରହି ମାଙ୍କ କଳସୀକୁ ମୁଣ୍ଡରେ ବୋହି ଗ୍ରାମ ପରିକ୍ରମା କରନ୍ତି। ଘର ଅଗଣାରେ ମାଙ୍କୁ ଧୂପ, ଦୀପ, ହଳଦୀ, ସିନ୍ଦୁର ଦେବା ସହ ନଡ଼ିଆ, କଦଳୀ, ପଣା ପାଣି ଭୋଗ ଅର୍ପଣ କରାଯାଉଥିଲା। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଏହି କଳସୀ ଯାତ୍ରା ପାଳିତ ହେଉଥିବା ବେଳେ ମା ଠାକୁରାଣୀଙ୍କ ଅପାର କୃପାରୁ ଗ୍ରାମରେ ସୁଖ ଶାନ୍ତି ରହୁଥିବା ଓ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। 3 ଦିନ ପର୍ଯ୍ୟନ୍ତ ରାତିରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ମେଲୋଡି ଓ ଦେଶିଆ ନାଟକ ପରିବେଷଣ କରାଯାଉଥିଲା। କଳସୀ ଯାତ୍ରା ଅବସରରେ ଗାଁରେ ଅନେକ ଘରେ କୁଣିଆ ଆସିଥିବା ବେଳେ ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ଭିଡ଼ ଜମିଥିଲା।